ନୂଆ ବର୍ଷର ସମସ୍ତଙ୍କୁ ଖୁସି ଅଛି ଆଉ ଭାଇଚାରାର ବାତାବରଣ ଅଛି। ସମସ୍ତଙ୍କ ସାଙ୍ଗରେ ମିଶିକି ନୂଆ ବର୍ଷ ପାଳନ କରାଯାଉଛି। ଡ୍ୟୁଟି ବି ଚାଲିଛି ଆଉ ସେଲିବ୍ରେସନ ବି ଚାଲିଛି, ପରନ୍ତୁ ବେଶ ଗୁରୁତ୍ୱ ଅଛି ଲୋକଙ୍କର ସୁରକ୍ଷା ଆଉ କେମିତି ସେମାନେ ସମସ୍ତେ ଫେରିପାରିବେ, ତା ଉପରେ ସମସ୍ତଙ୍କର ଧ୍ୟାନ ଅଛି। ଆଉ ଆମେ ବି ଏନଫୋର୍ସମେଣ୍ଟ କାମ और ସେବା ଯୋଗାଇବାର ଉପରେ ବେଶୀ ଧ୍ୟାନ ଦଉଛୁ। ଲୋକମାନେ ଯେଉଁମାନେ ବି ଫେରୁଛନ୍ତି, ସେମାନଙ୍କ ଏକ୍ସପିରିଏନ୍ସ ଭଲ ରହିବା କଥା। ଫ୍ୟାମିଲି ସାଙ୍ଗରେ ସମସ୍ତେ ଯାଉଛନ୍ତି, କୌଣସି ଲୋକକୁ ରାସ୍ତାରେ କୌଣସି ପ୍ରୋବ୍ଲେମ ହବା କଥା ନାହିଁ। ଯଦି କୌଣସି ଲୋକ କୋଉଠି ଅଟକି ଯାଉଛି, ପ୍ରୋବ୍ଲେମ ଫେସ୍ କରୁଛି, ତାଙ୍କୁ ଆମେ କେମିତି ଜଲ୍ଦି ସେ ଜଲ୍ଦି ହେଲ୍ପ ଦେଇପାରିବୁ, ତା ଉପରେ यही ଆମର ବି ସେଲିବ୍ରେସନ ଅଛି। ଲୋକଙ୍କୁ ଖୁସି ଦେଖିଲେ ଆମକୁ ବି ଖୁସି ଲାଗେ। ତ ସମସ୍ତେ ଆସିଛନ୍ତି ଆଉ ଆରେଞ୍ଜମେଣ୍ଟ ହଉଛି। ସମସ୍ତଙ୍କ ସାଙ୍ଗରେ ଆମେ ବି ଭେଟୁଛୁ। ଆମର ବି ଯେତେ ଷ୍ଟାଫ୍ ଅଛି, ସମସ୍ତଙ୍କ ସାଙ୍ଗରେ ଅନ୍ ଫିଲ୍ଡ ଭେଟିକି ସେମାନଙ୍କୁ ଶୁଭେଚ୍ଛା ଜଣାଇବାର ସୁଯୋଗ ମିଳୁଛି, ତ ଆମକୁ ବି ଖୁସି ଲାଗୁଛି। ସାଙ୍ଗରେ ଡ୍ୟୁଟି ବି ହଉଛି। ରାଜଧାନୀରେ ଲୋକଙ୍କର ବହୁତ କୋଅପରେସନ ଆମକୁ ମିଳିଛି। ସନ୍ଧ୍ୟା ସମୟରେ କୌଣସି ବି ମେଜର ଇନସିଡେଣ୍ଟ ସାମ୍ନାକୁ ଆସିନି ଆଉ ସବୁ ଏବେ ସୁଦ୍ଧା ପିସଫୁଲ ଚାଲିଛି। ଆଉ ଆମର ଫୋକସ୍ ଏହି ରହିବ କି ପୁରା ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଅନ୍ ଫିଲ୍ଡ ରହିକି ଏନସୋର କରିବୁ ସବୁ ସୁରୁଖୁରୁରେ ରହୁଛି। ଦେଖନ୍ତୁ, ଅଲଗା ଅଲଗା ନିୟମ ଯାହା MV act କହୁଛି, ସେ ଅନୁସାର ହଉଛି। ଚେକିଂରେ ମେନଲି ଯଦି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଦେଖିବା, ଡ୍ରଙ୍କନ୍ ଡ୍ରାଇଭିଂରେ ଯୋଉ ନିୟମ ଅଛି କି ଡ୍ରଙ୍କନ୍ ଡ୍ରାଇଭିଂରେ ଆପଣଙ୍କୁ ଯାହା ଗାଡ଼ିକୁ ସିଜ୍ କରିବା କଥା, ଆରେଷ୍ଟ କରିବା କଥା, ସେ ସବୁ ଅନୁସାର MV act ଅନୁସାର କାମ ହଉଛି। ଆଉ ଆମର ଧ୍ୟାନ ଅଛି କି ଯେଉଁମାନେ ଯଦି କୌଣସି ବି ଲୋକ ଅଛି ଏମିତି କଣ୍ଡିସନରେ ପାଇଯାଉଛି, ସେମାନଙ୍କୁ ବି ସିକ୍ୟୋର ରଖିବାର ଅଛି, ଆମେ ପବ୍ଲିକକୁ ବି ସେଫ୍ଟି ଦେବା।